କାହାଣୀଟିକୁ ପଢ଼ି ସାରିଲା ପରେ ଯଦି ଆପଣଙ୍କ ଆଖିରୁ ଲୁହ ନ ବାହାରେ, ତେବେ ବୁଝିନେବେ ଆପଣଙ୍କ ହୃଦୟ ପଥର ହେଇଯାଇଛି। ଏହି କାହାଣୀ ଗୋଟିଏ ମା ଛେଉଣ୍ଡ ଛୋଟ ଝିଅର ଜୀବନକୁ ନେଇ ଆଧାରିତ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ପଢ଼ିବେ, କାରଣ କାହାଣୀଟି ବହୁତ ଜବରଦସ୍ତ ଅଛି। ସେ ସବୁବେଳେ ତାର ବାପା ମାଆଙ୍କୁ ପରସ୍ପର ଭିତରେ ଝଗଡ଼ା କରିବାର ଦେଖୁଥିଲା। ଛୋଟ ଝିଅଟିଏ, ଯାହାର ନାଁ ପାୟଲ, ତାର ବୟସ ମାତ୍ର 5 ବର୍ଷ ଥିଲା, କିନ୍ତୁ ତାକୁ ସବୁବେଳେ ଘରେ ଏହି ଦୃଶ୍ୟ ଦେଖିବାକୁ ମିଳୁଥିଲା। ତାର ବାବା ସବୁବେଳେ ତାର ମାଆକୁ ବହୁତ ପିଟୁଥିଲେ। ପାୟଲର ମା ନିଜ ସ୍ୱାମୀର ଅତ୍ୟାଚାରକୁ ଆଉ ସହି ନପାରି ସବୁଦିନ ପାଇଁ ପାୟଲକୁ ମା ଛେଉଣ୍ଡ କରି ଗୋଟିଏ ଦିନ ଏ ଦୁନିଆରୁ ଚାଲିଗଲା। ପାୟଲ ଯାହାକି ସେ ସବୁବେଳେ ତା ମାଆର କୋଳରେ ଶୋଉଥିଲା, ଆଜି ସେ କୋଳ ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ପାୟଲ ଏବେ ମାତ୍ର 5 ବର୍ଷର ଥିଲା। ତାର ବାବା ଦ୍ୱିତୀୟ ବିବାହ କରିନେଲେ। ଗୋଟିଏ ଛୋଟ ଛୁଆର ମା ଛାଡ଼ି ଚାଲିଯିବାର ଦୁଃଖ ଉପରେ ଆଉ ଗୋଟେ ବଡ଼ ଦୁଃଖର ବାଦଲ ଢାଙ୍କି ହୋଇଗଲା। ମାତ୍ର 5 ବର୍ଷର ଛୋଟ ଛୁଆ, କୁନି କୁନି ହାତ, ଯାହାକି ତାକୁ ଏବେ ଭଲ ମନ୍ଦ କିଛି ଜଣା ନଥିଲା। ଛୋଟ ବୟସରେ ତାକୁ ତ ଏହା ବି ଜଣା ନଥିଲା କି ତାର ମା ତାକୁ ସବୁଦିନ ପାଇଁ ଏହି ଦୁନିଆରୁ ଛାଡ଼ି ଚାଲିଯାଇଛି। ବାପା ଦ୍ୱିତୀୟ ବାହାଘର କରିନେଲେ, କିନ୍ତୁ ତାର ଏଇ ସାବତ ମା ବହୁତ ଖରାପ ଥିଲେ। ନାରୀ ଯେତେବେଳେ ରାକ୍ଷସୀ ହୋଇଯାଏ ତ ସେତେବେଳେ କେତେ ଭୟାନକ ହୋଇଯାଏ, କେହି ବି ଭାବିପାରିବେ ନାହିଁ। ଆମେ ପୁରୁଷମାନଙ୍କୁ ରାକ୍ଷସ ହେବାର ଦେଖିଛନ୍ତି, କିନ୍ତୁ ସ୍ତ୍ରୀର ଏହି ରୂପକୁ କାହାଣୀରେ ଆମେ ଦେଖିବାକୁ ପାଇବା। ପାୟଲ ଏବେ ନା ନିଜେ ଖାଇବା ଜାଣିଥିଲା, ନା ତାକୁ ଡ୍ରେସ୍ ଠିକ୍ସେ ପିନ୍ଧିବା ଆସୁଥିଲା। ଏବେ ପର୍ଯ୍ୟନ୍ତ ତ ସେ ଠିକ୍ସେ କଥା ମଧ୍ୟ କହିପାରୁନଥିଲା। ତାର ବାବା ତା ନୂଆ ମାଆର ପ୍ରେମରେ ଫସିକି ରହୁଥିଲେ। ତାକୁ ତ ଏହି ଛୋଟ ଛୁଆର କଥା ମଧ୍ୟ ମନେ ପଡ଼ୁନଥିଲା। ବିଚାରୀ ପାୟଲ ଅନାଥ ପରି ଘରର ଗୋଟିଏ କୋଣରେ ପଡ଼ି ରହୁଥିଲା। ଯେତେବେଳେ ମା ବଞ୍ଚିଥିଲା ତ ସେତେବେଳେ ତାର ମା ତାକୁ କୋଳରେ ବସେଇ ଗେଲ କରି ଖାଇବା ଖୁଆଉଥିଲା ଓ କ୍ଷୀର ଗରମ କରି ପିଆଉଥିଲା। କିନ୍ତୁ ଏବେ ସେହି ଛୋଟ କୋମଳ ପାୟଲ ସକାଳୁ ସନ୍ଧ୍ୟା ହୋଇଯାଉଥିଲା ଆଉ ଖେଳି ଖେଳି ସେହି ତଳେ ସେମିତି ଶୋଇପଡ଼ୁଥିଲା। ଅପରିଷ୍କାର ଡ୍ରେସ୍, ଚୁଟି ଆଲୁରୁ ବାଲୁରୁ ହୋଇ ବହୁତ ଖରାପ ଅବସ୍ଥାରେ ପଡ଼ି ରହୁଥିଲା। ସାବତ ମା ପଛରେ ତ ବାପା ଏତେ ଦିବାନା ଥିଲା ଯେ ସେ ଭୁଲି ଯାଉଥିଲା କି ତାର ଗୋଟିଏ ଝିଅ ମଧ୍ୟ ଥିଲା ବୋଲି। ସେ ସବୁବେଳେ ନୂଆ ସ୍ତ୍ରୀର ବାହୁରେ ଛନ୍ଦି ହୋଇ ରହୁଥିଲା। ପାୟଲକୁ ଯେତେବେଳେ ଭୋକ ଲାଗୁଥିଲା, ସେତେବେଳେ ସେ ତାର କୁନି କୁନି ସ୍ୱରରେ ଖନେଇ କୁହେ, "ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ।" ତ ସେତେବେଳେ ତାର ସାବତ ମା ତାକୁ ଗୋଟେ ପୋଡ଼ା ରୁଟି ପ୍ଲେଟ୍ରେ ଦେଇ କୁହେ, "ଯା, ୟାକୁ ନେଇ ସେଇ କଣରେ ବସି ଖାଇବୁ।" ପାୟଲ ଖାଇବା ଖାଇସାରିଲା ପରେ ସାବତ ମାଆକୁ କ୍ଷୀର ପିଇବାକୁ ମାଗେ, କିନ୍ତୁ ସେ ବିଚାରୀ କ'ଣ ଜାଣିଛି କି ତାର ସେଇ ମା ଆଉ ନାହିଁ, ଯିଏ ତାକୁ ତାର କୋଳରେ ବସେଇ କ୍ଷୀର ଗରମ କରି ପିଆଇ ଦିଏ। ଗୋଟିଏ ଦିନ ପାୟଲ କାନ୍ଦୁଥିଲା, ଜିଦି କରୁଥିଲା, "ମୋତେ କ୍ଷୀର ଗରମ କରି କପ୍ରେ ଦିଅ।" କିନ୍ତୁ ସାବତ ମା ଟିଭି ପାଖରେ ବସି ସିରିଏଲ ଦେଖୁଥିଲା। ପାୟଲ ବାରମ୍ବାର କହିବା ଦ୍ୱାରା ସେ ରାଗରେ ଆସି କହିଲା, "କ୍ଷୀର ନାହିଁ।" ପାୟଲ କିଛି ନ ବୁଝି ପୁଣି ଜିଦି କରି କାନ୍ଦିଲା। ଯେତେବେଳେ ପାୟଲର ନିଜ ମା ବଞ୍ଚିଥିଲା ତ ସେତେବେଳେ ଯଦି ତା ମା ତା କଥା ନ ମାନିଲେ, ସେ ତାର କୁନି କୁନି ହାତରେ ତାର ମାଆକୁ ପିଟେ। କିନ୍ତୁ ସାବତ ମାଆକୁ ସେମିତି କରିବା ଦ୍ୱାରା ସାବତ ମା ତାକୁ ଜୋରରେ ଗୋଟିଏ ଶକ୍ତ ଥାପଡ଼ ମାରିଲା। ପାୟଲ ଯାଇକି ଗୋଟିଏ କାନ୍ଥରେ ପିଟି ହେଲା। କାନ୍ଦି କାନ୍ଦି ସେ ସେଠାରେ ଶୋଇପଡ଼ିଲା। ସେ ବିଚାରୀ କ'ଣ ଜାଣିଥିଲା କି ଏବେ ତାର ସେହି ସବୁ ଦୁଷ୍ଟାମିକୁ ସମ୍ଭାଳିଲା ବାଲା ତାର ସେ ମା ଆଉ ନାହିଁ। କିଛି ସମୟ ପରେ ଯେତେବେଳେ ପାୟଲ ଆଖି ଖୋଲିଲା ତ ସେତେବେଳେ ସେ ସେହି ଚଟାଣରେ ନିଜକୁ ପାଇଲା। ଏବେ ସେ ତାର ସାବତ ମାକୁ ବହୁତ ଡରିବାରେ ଲାଗିଲା। ପାୟଲକୁ ଜ୍ୱର ହୋଇସାରିଥିଲା। ସେ ସେହି ଜ୍ୱରରେ ବହୁତ କମଜୋର ହୋଇଯାଇଥିଲା। ସନ୍ଧ୍ୟାବେଳେ ତାର ବାବା ତାକୁ ଦେଖିଲେ ତ ସେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଗଲେ। ପାୟଲ ତାର ବାବାଙ୍କ ଆଗରେ ଗୁହାରି କଲା କି, "ବାବା, ମୋତେ ଏଇ ଖରାପ ଆଣ୍ଟି ବହୁତ ମାରୁଛନ୍ତି, ଏ ଜମାରୁ ବି ଭଲ ନୁହନ୍ତି।" କିନ୍ତୁ ତାର ବାବା ସାବତ ମାଆକୁ ସପୋର୍ଟ କରି କହିଲେ, "ତୁ ଦୁଷ୍ଟ ନ ହୋଇ ତାଙ୍କ କଥା ମାନିଲେ ଓ ଜିଦି କରିବା ବନ୍ଦ କରିଦେ, ସେ ତୋତେ ଆଉ ବାଡ଼େଇବେନି।" ଏମିତି କିଛି ଦିନ ଯିବା ପରେ ଏବେ ପାୟଲ 10 ବର୍ଷର ହୋଇସାରିଛି, କିନ୍ତୁ ଏବେ ମଧ୍ୟ ସେ ତାର ସାବତ ମାଆକୁ ବହୁତ ଡରୁଛି।
ଘରର ସବୁ କାମ, ବାସନ ମାଜିବା, ଘର ସଫାଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କାମ 10 ବର୍ଷର ପାୟଲ କରୁଥିଲା। ତାର ବାପା କାମ ପାଇଁ ଅଲଗା ସହରକୁ ଯାଇଥିଲେ। ଗୋଟିଏ ଦିନ ତାର ସାବତ ମା ତାର କପଡ଼ା ଆଇରନ୍ କରିଦେବା ପାଇଁ ପାୟଲକୁ କହିଲା। ସେ କପଡ଼ା ଆଇରନ୍ କରିବା ସମୟରେ ତାର ହାତର 3 ଜାଗାରେ ଆଇରନ୍ ଲାଗିଗଲା। ଯନ୍ତ୍ରଣାରେ ତାର ଆଖିରୁ ଲୁହ ବାହାରୁଥିଲା। କଷ୍ଟରେ ତାର ଅବସ୍ଥା ବହୁତ ଖରାପ ହେଉଥିଲେ ମଧ୍ୟ ସାବତ ମାର ଡର ଥିଲା ନା। ସାବତ ମା ଯେତେବେଳେ ଜାଣିଲେ ତ ସେତେବେଳେ ସେ ପାୟଲକୁ ଥାପଡ଼ ମାରି ମାରି ତାର ଅବସ୍ଥା ଖରାପ କରିଦେଲେ। ରାଗରେ କହିଲେ, ତୋ ମା ନିଜେ ତ ମରିଗଲା, କିନ୍ତୁ ମୋ ମୁଣ୍ଡ ଉପରେ ତୋ ପରି ବୋଝକୁ ଲଦି ଚାଲିଗଲା। ତୁ ବି ଯଦି ତା ସହିତ ମରିଯାଇଥାନ୍ତୁ ବହୁତ ଭଲ ହୋଇଥାନ୍ତା। ଏବେ ତ ପାୟଲର ପରିସ୍ଥିତି ଏମିତି ଥିଲା କି ତାକୁ କେହି ଛାତିରେ ଲଗେଇ ଗେଲ କରୁନଥିଲେ। ଏପରିକି କେହି ବି ଏହା କହୁନଥିଲେ କି ଦିନସାରା କାମ କରିକି ଥକିଯିବୁଣି, ସେତିକି ଥାଉ, ଯା ଟିକେ ଆରାମ କରିବୁ। ସାବତ ମାର 2ଟି ଛୁଆ ଥିଲେ, ଯାହାକି ପାୟଲର ସାବତ ଭାଇ ଭଉଣୀ ଥିଲେ। ତାକୁ ଯେତେବେଳେ 16 ବର୍ଷ ହେଲା ତ ତାର ଭାଇ ଭଉଣୀ ସ୍କୁଲ ଗଲେ। ପାୟଲ ସବୁବେଳେ ଦେଖେ କି ତାର ସାବତ ମା ତାଙ୍କ ଛୁଆ 2 ଜଣଙ୍କୁ ସ୍କୁଲ ଯିବା ପାଇଁ ନିଜେ ରେଡ଼ି ଓ ଖାଇବା ପ୍ରସ୍ତୁତ କରନ୍ତି। ଏମିତିକି ଛାତିରେ ଲଗାଇ ତାଙ୍କୁ ଗେଲ ମଧ୍ୟ କରନ୍ତି। ତାର ବାବା ମଧ୍ୟ ପାୟଲକୁ ସ୍କୁଲ ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ତାର ସାବତ ମା ଏହା କହି ମନା କରିଦେଇଥିଲେ କି ପାୟଲର ମୁଣ୍ଡ ଠିକ୍ ନାହିଁ, ତା ପଛରେ ପଇସା ଖର୍ଚ୍ଚ କଲେ ବର୍ବାଦ ହେବ। ପାୟଲ ଏସବୁ ଦେଖି ବହୁତ କାନ୍ଦେ ଓ କାନ୍ଦି କାନ୍ଦି ସେ କହେ, ମା, ତୁମେ ଯଦି ବଞ୍ଚିଥାନ୍ତ ତ ମୁଁ ମଧ୍ୟ ସ୍କୁଲ ଯାଇଥାନ୍ତି ଓ ତୁ ମଧ୍ୟ ମୋତେ ଏମିତି ଛାତିରେ ଲଗାଇ ଗେଲ କରିଥାନ୍ତୁ। ଏହା କହି କହି ତା ଆଖିର ଲୁହ ପୋଛି ଘରର କାମ ଆରମ୍ଭ କରେ। ସେହି ଘରେ ପାୟଲର ଜାଗା ଗୋଟିଏ ଚାକରାଣୀ ଛଡ଼ା ଅଧିକ କିଛି ନଥିଲା। 2 ବର୍ଷ ପରେ ତାର ବାବା ବାହାରୁ ଘରକୁ ଫେରିଲେ। ସବୁ ଛୁଆ ବହୁତ ଖୁସି ଥିଲେ। ପାୟଲ ବି ବହୁତ ଖୁସି ଥିଲା। ବାବା ସବୁ ଛୁଆଙ୍କୁ କୁଣ୍ଢେଇ ଗେଲ କଲେ, କିନ୍ତୁ ପାୟଲକୁ ଗେଲ କଲେ ନାହିଁ। ତାର ବାବାଙ୍କ ହୃଦୟରେ ମଧ୍ୟ ପାୟଲ ପ୍ରତି କୌଣସି ଭଲ ପାଇବା ନଥିଲା, କାରଣ ସାବତ ମା ତାଙ୍କ ମନରେ ତା ପାଇଁ ବହୁତ ଘୃଣା ଭର୍ତ୍ତି କରିଦେଇଥିଲା। କେବେ କେବେ କହେ ଏ ଗୋଟେ ଚୋରଣୀ, ତାର ଭାଇ ଭଉଣୀକୁ ହିଂସା କରୁଛି, ତାର ମୁଣ୍ଡ ଠିକ୍ ନାହିଁ। ଆହୁରି ମଧ୍ୟ କେତେ କ'ଣ ପାୟଲ ବିଷୟରେ ଇଆଡ଼ୁ ସିଆଡ଼ୁ ତାର ବାବାଙ୍କୁ କହି, ଯାହାକି ଦେଖିବାକୁ ଗଲେ ପାୟଲ ସବୁ ଦୃଷ୍ଟିରୁ ବହୁତ ଭଲ ଥିଲା। ସେଦିନ ବାବା ଆସିବେ ବୋଲି ଜାଣି ପାୟଲ ଗୋଟିଏ ଭଲ ଡ୍ରେସ୍ ପିନ୍ଧିଥିଲା, ଯାହାକି ବହୁତ ପୁରୁଣା ଥିଲା। ସେ ତାକୁ ସବୁ ପର୍ବପର୍ବାଣୀରେ ପିନ୍ଧେ, କିନ୍ତୁ ତାର ବାବା ତାକୁ ଥରଟିଏ ପାଇଁ ବି ସ୍ନେହରେ ଚାହିଁ ଦେଇନଥିଲେ। ପାୟଲ ଚୁପଚାପ ଗୋଟିଏ କାନ୍ଥରେ ଆଉଜି ଠିଆ ହୋଇଥିଲା। ବାବା ତାଙ୍କର ସେହି ଛୁଆମାନଙ୍କୁ ବହୁତ ଗେଲ କରୁଥିଲେ। ସେମାନେ 2 ଜଣଙ୍କ ପାଇଁ ବାବା ବିଦେଶରୁ କିଛି ନା କିଛି ଉପହାର ଆଣିଥିଲେ। ପାୟଲ ବହୁତ ଖୁସି ଥିଲା କି ବାବା ତା ପାଇଁ କିଛି ନା କିଛି ଉପହାର ନିଶ୍ଚିନ୍ତ ଆଣିଥିବେ। ଯାହା ପାଇଁ ଯାହା ଆଣିଥିଲେ ତାଙ୍କୁ ଡାକି ତାହା ଦେଉଥିଲେ। ପାୟଲ ଖୁସିରେ ଅପେକ୍ଷା କରିଥିଲା କି ଆସିବ ବୋଲି, କିନ୍ତୁ ତାର ସାବତ ମା ତାକୁ କହିଲା, ତୁ ଏଠି କ'ଣ ପାଇଁ ଠିଆ ହୋଇଛୁ? ଯା ତୋ ବାବାଙ୍କ ପାଇଁ ଖାଇବା ବାଢ଼ିବୁ। ତାର ନିର୍ଜୀବ ଦେହ ଏବେ ଭଗବାନଙ୍କ ଆଗରେ ମଧ୍ୟ ଆଉ କୌଣସି ଗୁହାରି କରୁନଥିଲା। ସେ ତ କେବଳ ତା ମାଆର ସ୍ମୃତିକୁ ନେଇ ବଞ୍ଚି ରହିଥିଲା। ସେ ସେଦିନ ତା ମାଆର ଫଟୋକୁ ଛାତିରେ ଜାକି ଧରି କାନ୍ଦି କାନ୍ଦି କହୁଥିଲା କି, ଦେଖ ମା, ବାବା ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ନିଶ୍ଚିନ୍ତ ଆଣିଛନ୍ତି, ମୋତେ କିଛି ବି ଦେଲେନି, ଆଉ ଏତେ ଦିନ ପରେ ମୋତେ ଦେଖି ଟିକେ ଗେଲ ବି କଲେ ନାହିଁ। ସେ ତା ମାଆର ଫଟୋକୁ ଧରି ବହୁତ କାନ୍ଦି କାନ୍ଦି କହୁଥିଲା। ଏହାପରେ ଦିନ ପରେ ଦିନ ବିତିବାରେ ଲାଗିଲା। ଏବେ ପାୟଲକୁ 21 ବର୍ଷ ହୋଇସାରିଛି। ଗୋଟିଏ ଦିନ ପାୟଲ ତାଙ୍କ କଲୋନୀରେ କାହା ସହିତ କଥା ହେଉଥିଲା। ତାର ସାବତ ମା ତାକୁ ଦୋଷ ଦେଲେ କି ସେ କେଉଁ ପୁଅ ସହିତ କଥା ହେଉଥିଲା ବୋଲି। ପାୟଲ ତାର ଇଜ୍ଜତ ପାଇଁ ରାଣ ନିୟମ ସବୁ ଖାଇଲା, ତଥାପି ତାର ଦୁଷ୍ଟ ସାବତ ମା ମାନିଲା ନାହିଁ। ସେ ପାୟଲର ଚୁଟି ଧରି ତାକୁ ପିଟିବା ଆରମ୍ଭ କରିଦେଲା। ପାୟଲ ଚିଲେଇ ଚିଲେଇ କାନ୍ଦୁଥିଲା। କଲୋନୀ ଲୋକ ଏକାଠି ହେଇଗଲେ। ସାବତ ମା ତାର ଇଜ୍ଜତର ଧଜିଆ ଉଡ଼ାଇଦେଲା। ସାବତ ମା କହୁଥିଲା କି ଏ ଗୋଟିଏ ଅଲକ୍ଷଣୀ। ପାୟଲ ଆଜି ପୁରା ଭାଙ୍ଗି ପଡ଼ିଥିଲା। କଲୋନୀ ଲୋକ ମଧ୍ୟ ଏହି ଦୃଶ୍ୟ ଦେଖି ଚୁପ୍ ରହିଥିଲେ। କେହି ବି ପାୟଲର ସାଥ ଦେଲେନି। ପାୟଲର ମନ ହେଉଥିଲା କି ସେ ମଶାଣି ଯାଇ ତାର ମାଆକୁ ପଚାରନ୍ତା କି ତୁ କ'ଣ ପାଇଁ ମୋ ସହିତ ଏମିତି କଲୁ, ମୋତେ ଜନ୍ମ ଦେଇ ଏତେ ବଡ଼ ଦୁନିଆରେ ଏକା ଛାଡ଼ି ଚାଲିଗଲୁ। ଦେଖ, ଆଜି ମୋ ଇଜ୍ଜତ ବି ନିଲାମ କରିଦିଆଗଲା। ତୋ ସହିତ ମୋତେ ବି କ'ଣ ପାଇଁ ନେଇଗଲୁଣି? ପୁଣି କାନ୍ଦି କାନ୍ଦି କହେ, ହେ ଭଗବାନ, ମୋର ତୁମ ସହିତ କିଛି କଥା ହେବାର ନାହିଁ। ଏହି ଘଟଣାର କିଛି ଦିନ ପରେ ବିଦେଶରୁ ଫୋନ୍ ଆସିଲା। ସାବତ ମା ଫୋନ୍ ଉଠାଇଲା ତ ଜଣାପଡ଼ିଲା କି ବାବାଙ୍କର ଆକ୍ସିଡେଣ୍ଟ ହେଇଛି, କିଛି ଦିନ ପରେ ସେ ଘରକୁ ଫେରିଯିବେ। ସାବତ ମା ଏହା ଶୁଣି କାନ୍ଦିବାରେ ଲାଗିଲେ। କିଛି ଦିନ ପରେ ବାବା ଘରକୁ ଆସିଲେ। ସେ କମ୍ପାନୀରେ କାମ କରୁଥିବା ସମୟରେ ତଳକୁ ପଡ଼ିଯାଇଥିଲେ, ସେଥିପାଇଁ ତାଙ୍କ ଅଣ୍ଟାର ହାଡ଼ ଭାଙ୍ଗି ଯାଇଥିଲା। ଏବେ ସେ ଗୋଟେ ଜୀବନ୍ତ ଶବ ପରି ଥିଲେ। ପାୟଲ ତା ବାବାଙ୍କର ଏହି ଅବସ୍ଥା ଦେଖି ବହୁତ କାନ୍ଦିଲା। ଯାହା ହେଲେ ବି ଝିଅମାନଙ୍କୁ ତ ବାପାଙ୍କର ଚିନ୍ତା ଥାଏ ନା। ଏମିତି କିଛି ଦିନ ବିତିଗଲା। ଏପଟେ ଘରର ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଲା। ତାର ସାବତ ମା କ'ଣ କରିବି କିଛି ଭାବି ପାରୁନଥିଲେ। ଗୋଟିଏ ଦିନ ସାବତ ମାର ସମ୍ପର୍କୀୟ ପାୟଲର ବାବାଙ୍କୁ ଦେଖିବା ପାଇଁ ଆସିଥିଲେ। ସେ ପାୟଲକୁ ଦେଖି ତାର ସାବତ ମାଆକୁ ଡାକିଲେ ଓ ଧୀରେ କହିଲେ, ତମ ସାବତ ଝିଅର ତ ବାହାଘର ବୟସ ହେଇଗଲାଣି। ମୋ ପାଖରେ ଗୋଟିଏ ଭଲ ପ୍ରସ୍ତାବ ଅଛି। ତମେ ଯଦି ହଁ କରିବ, ମୁଁ କଥା ହେବି। ସାବତ ମା ତାଙ୍କୁ ରୁମ୍କୁ ଡାକି ସେମାନେ ଦୁଇ ଜଣ କଥା ହେଲେ। ସେ କହିଲେ, ପୁଅ ଅନ୍ଧ ଅଛି, ତାଙ୍କଠାରୁ ମୁଁ 3 ଲକ୍ଷ ଆଣିଦେଉଛି। ତମେ ପାୟଲକୁ ତା ସହିତ ବାହାଘର କରାଇଦିଅ। ତମର ବି ଆର୍ଥିକ ପରିସ୍ଥିତି ଭଲ ନାହିଁ। ସାବତ ମା ଚିନ୍ତା କଲେ କି ଭଲ ଫାଇଦା ଅଛି। ସେ ସାଙ୍ଗେ ସାଙ୍ଗେ ପୁଅ ଘରଠାରୁ ପଇସା ଆଣି 15 ଦିନ ଭିତରେ ବାହାଘର ତାରିଖ ବାହାର କଲେ। ପାୟଲ ପଚାରିଲା, ପୁଅ କିଏ? ସାବତ ମା କହିଲା, ତୋ ପାଇଁ ବହୁତ ଭଲ ଅଛି, ତୁ ଚୁପ୍ ରହ। ବାହାଘରର ପୂର୍ବଦିନ ପାୟଲ ଜାଣିବାକୁ ପାଇଲା କି ତାର ହବାକୁ ଯାଉଥିବା ସ୍ୱାମୀ ଅନ୍ଧ ଓ ସାବତ ମା ତାକୁ ବିକ୍ରି କରିଦେଇଛି। ସେ ଚିଲେଇ ଚିଲେଇ କାନ୍ଦିବାରେ ଲାଗିଲା ଆଉ ଭଗବାନଙ୍କୁ କହିଲା, ମୋତେ ଆଉ କେତେ ଦୁଃଖ ଦେବ? ଏତେ ଦୁଃଖ ମୁଁ ଆଉ ସହିପାରୁନି, ମୁଁ ଆତ୍ମହତ୍ୟା କରିଦେବି। ବାହାଘର ଦିନ ଆସିଗଲା। ପାୟଲ ତାର ମାଆକୁ ମନେ ପକାଇ ବହୁତ କାନ୍ଦିଲା। ତାର ବାବା ଖଟିଆ ଉପରେ ପଡ଼ି ରହିଥିଲେ। ସେ ତାର ବାବାଙ୍କ ପାଖକୁ ଗଲା। ସେଠାରେ ସେ ଚୁପଚାପ ନୀରବ ହୋଇ ବସି ରହିଲା ଓ ଗୋଟିଏ ଲୟରେ ତାର ବାବାଙ୍କୁ ଚାହିଁ ରହିଥିଲା। କିଛି ସମୟ ପରେ ବରଯାତ୍ରୀ ଆସି ପହଞ୍ଚିଲେ। ପାୟଲର ବାହାଘର ହୋଇଗଲା। ସେ ବିଦା ହୋଇ ଶାଶୁଘରକୁ ଚାଲିଗଲା। ପାୟଲର ସ୍ୱାମୀ ଅନ୍ଧ ଥିଲା ସତ, କିନ୍ତୁ ସେ ବହୁତ ଭଲ ମଣିଷଟିଏ ଥିଲା। ଦିନେ ସେମାନେ ଦୁଇ ଜଣ ବାହାରି କୁଆଡ଼େ ବୁଲି ଯାଉଥିବା ସମୟରେ ଅଚାନକ ପାୟଲର ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଲା ଆଉ ସେ ସାଙ୍ଗେ ସାଙ୍ଗେ ସେଠି ମରିଗଲେ। ପାୟଲ ଜୋର ଜୋର ସେ କାନ୍ଦିବାରେ ଲାଗିଲା। ନିଜକୁ ନିଜେ ଅଭାଗିନୀ, ଅଲେଖିଣୀ ବୋଲି କହି ଦୋଷ ଦେବାରେ ଲାଗିଲା। ପାୟଲର ସ୍ୱାମୀ ଘର ଲୋକ ବହୁତ ଭଲ ଲୋକ ଥିଲେ। ସେ ତାକୁ ବୁଝେଇ ସୁଝେଇ ଚୁପ୍ କରାଇଲେ ଓ କିଛି ଦିନ ପରେ ପାୟଲ ସହିତ ତାଙ୍କ ସାନ ପୁଅର ବାହାଘର କରାଇଦେଲେ। ସେ ବ୍ୟାଙ୍କରେ ମ୍ୟାନେଜର ଥିଲା। ସେ ମଧ୍ୟ ବହୁତ ଭଲ ମଣିଷଟିଏ ଥିଲା। ପାୟଲ ବି ପାଠ ପଢ଼ିନଥିଲେ କ'ଣ ହେଲା, ସେ ବହୁତ ବୁଦ୍ଧିମତୀ ଥିଲା। ଏବେ ପାୟଲର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥିଲା। ତା ପାଖରେ ଏବେ ସବୁ କିଛି ଥିଲା, ଧନ, ଗାଡ଼ି ଓ ତାକୁ ବହୁତ ଭଲ ପାଉଥିବା ସ୍ୱାମୀ, ବାପା ମା ରୂପରେ ଶାଶୁ ଶ୍ୱଶୁର ପାଇଥିଲା। ସମସ୍ତେ ପାୟଲକୁ ବହୁତ ଭଲ ପାଉଥିଲେ। ପାୟଲ ଏବେ ବହୁତ ଖୁସି ଥିଲା। ଭଗବାନଙ୍କୁ ସେ ଧନ୍ୟବାଦ ଜଣାଇଲା କି ଏତେ ଦୁଃଖ ପରେ ତାକୁ ଏତେ ସୁଖ ମଧ୍ୟ ଦେଇଥିବାରୁ। ଗୋଟିଏ ଦିନ ପାୟଲ ତାର ବାବାଙ୍କ ଘରକୁ ବୁଲିବାକୁ ଗଲା। ସେ ଘରେ ପହଞ୍ଚି ଦେଖିଲା ତାର ବାବା ସେଇ ଭଙ୍ଗା ଖଟ ଉପରେ ଶୋଇ ରହିଥିଲେ। ତାର ସାବତ ମା ଘରେ ନଥିଲେ। ଘରର ଅବସ୍ଥା ବହୁତ ଖରାପ ଥିଲା। ତାର ବାବା ହଲି ବି ପାରୁନଥିଲେ। ପରିସ୍ରାରେ ତାଙ୍କର ଲୁଗା ଖରାପ ହୋଇଯାଇଥିଲା, ମାଛି ବି ହେଉଥିଲେ। ପାୟଲ ଏସବୁ ଦେଖି ବହୁତ କାନ୍ଦିଲା। ସେ ତାର ବାବାଙ୍କର ମଥାକୁ ଗେଲ କରି କହିଲା, ବାବା, ମୁଁ ତୁମର ଟିକେ ଭଲ ପାଇବା ପାଇଁ ବହୁତ ତରସି ଯାଇଥିଲି। ତୁମ ଦୁଇ ଜଣଙ୍କ ଜିଦି ପାଇଁ ମୁଁ ପୁରା ବର୍ବାଦ ହୋଇଯାଇଥିଲି। ତୁମେ ଆଉ ମା ଦୁଇ ଜଣ ବହୁତ ଝଗଡ଼ା କରୁଥିଲ, ଯାହାଦ୍ୱାରା ମା ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ତୁମେ ତ ମୋତେ ବଞ୍ଚି ଥାଉ ଥାଉ ମାରି ଦେଇଥିଲ। ଆଉ କାନ୍ଦି କାନ୍ଦି କହିଲା, ବାବା, ଝିଅମାନଙ୍କ ସହିତ କ'ଣ ଏମିତି କେବେ ବ୍ୟବହାର କରନ୍ତି? ତାର ସ୍ୱାମୀ ତା ପାଖରେ ଠିଆ ହେଇ ସବୁ ଶୁଣୁଥିଲା। ସେ ପାୟଲକୁ ସାନ୍ତ୍ୱନା ଦେଲା ଓ ପାୟଲ ସହିତ ମିଶି ତାର ବାବାଙ୍କୁ ଭଲ ଭାବରେ ସଫା କରି ଭଲ ପରିଷ୍କାର ଡ୍ରେସ୍ ପିନ୍ଧେଇ ଖାଇବା ଖୁଆଇଲେ। ଏହା ଭିତରେ ତାର ସାବତ ମା ଘର ଭିତରକୁ ଆସିଲେ। ସେ ଏବେ ଘର ଚଳେଇବା ପାଇଁ ବାହାରେ ଚାକରାଣୀ କାମ କରୁଥିଲା। ପାୟଲ ତାଙ୍କୁ ଦେଖି କାନ୍ଦି କାନ୍ଦି କହିଲା, ମା, ତମେ ଟିକେ ଚିନ୍ତା କଲ, ତୁମର ଯଦି ଝିଅର ଗୋଟେ ଝିଅ ଥାଆନ୍ତା, ଆଉ ତାର ବି ତୁମ ପରି ଗୋଟେ ସାବତ ମା ଥାଆନ୍ତା, ଏମିତିକି ତା ଉପରେ ମଧ୍ୟ ମୋ ପରି ଅତ୍ୟାଚାର ହୋଇଥାନ୍ତା, ତୁମ ଅବସ୍ଥା କ'ଣ ହେଇଥାନ୍ତା କେବେ ଚିନ୍ତା କରିଛ? ଏହା ଶୁଣି ତାର ସାବତ ମା ଚିଲେଇ ଚିଲେଇ କାନ୍ଦିବାରେ ଲାଗିଲା। ଝିଅ, ମୋତେ ତୁ କ୍ଷମା କରିଦେ। ମୁଁ ମୋ ଅହଙ୍କାରରେ ଅନ୍ଧ ହୋଇ ଏମିତି ସବୁ କରିଥିଲି, ଯାହାର ପରିଣାମରେ ମୋତେ ସମୟ ଓ ଭଗବାନ ଉଚିତ ଦଣ୍ଡ ଦେଇଛନ୍ତି। ମୋତେ କ୍ଷମା କରିଦେ ମୋ ଝିଅ। ପାୟଲ ବହୁତ ନିରୀହ ଥିଲା। ସେ ତାର ସାବତ ମାର ସବୁ ଅତ୍ୟାଚାରର କଷ୍ଟକୁ ଭୁଲିଯାଇ କ୍ଷମା କରିଦେଲା ଓ ତାର ସ୍ୱାମୀ ସହିତ ଶାଶୁଘରକୁ ଚାଲିଗଲା। ମୁଁ ଏତିକି କହିବାକୁ ଚାହୁଁଛି, ନିଜର ଅହଙ୍କାରରେ ଅନ୍ଧ ହୋଇ ଛୁଆମାନଙ୍କ ସହିତ ଏମିତି ବ୍ୟବହାର କରୁଥିବା ସ୍ୱାମୀ ସ୍ତ୍ରୀ ଏଇ କାହାଣୀଟିକୁ ପଢ଼ି ଯଦି କିଛି ଶିଖିଯାଅ, ଯଦି କିଛି ସରମ ଅଛି, ଏହା କରିବା ପୂର୍ବରୁ ଭଲ ଭାବରେ ମନେ ରଖିନେବ କି ଭଗବାନ ସବୁ ଦେଖୁଛନ୍ତି। ସେ ବହୁତ ଭଲ ଭାବରେ ଠିକ୍ ସମୟରେ ଉଚିତ ନ୍ୟାୟ କରିବେ। ବାସ୍, ଏମିତି ପାପ କରୁଥିବା ଲୋକମାନେ ସତର୍କ ହୋଇଯାଆନ୍ତୁ। କେବେ ନା କେବେ ସେମାନଙ୍କ ପାଳି ନିଶ୍ଚୟ ଆସିବ। ସାଙ୍ଗମାନେ, ଏହି କାହାଣୀରେ ପାୟଲର ସାବତ ମା ଓ ତାର ବାପା ତା ପ୍ରତି ଯେଉଁ ଅତ୍ୟାଚାର କରିଥିଲେ, ଭଗବାନ ତାଙ୍କୁ ଯେଉଁ ଦଣ୍ଡ ଦେଲେ, ସେଇଟା ଠିକ୍ ଥିଲା ନା ନାହିଁ? ଆପଣମାନଙ୍କ ମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି କାହାଣୀଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଧନ୍ୟବାଦ।